ନିୟମ ସମସ୍ତଙ୍କ ପାଇଁ ସମାନ, ସେ ନେତା ହୁଅନ୍ତୁ କି ସାଂସଦ। ଧାମନଗର ନିର୍ବାଚନ ପାଇଁ ରାଜନୀତି ସରଗରମ ଥିବାବେଳେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଧାମନଗର କାଁପଡ଼ା ପ୍ରଚାର ପାଇଁ ଯାଇଥିବା ବେଳେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ିକୁ ଯାଞ୍ଚ କରାଯାଇଥିଲା। ଗାଡ଼ିକୁ ଯାଞ୍ଚ ପାଇଁ ସହଯୋଗ କରିଥିଲେ ସାଂସଦ। ଗାଡ଼ି ଯାଞ୍ଚ ବେଳେ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ିରୁ ବାହାରିଥିଲା ବ୍ରାହ୍ମୀପତ୍ର, ଆଉ କିଛି ଫଳ, ଆଉ କିଛି ବିସ୍କେଟ୍। ପ୍ରତାପ ଷଡ଼ଙ୍ଗୀଙ୍କର ଗାଡ଼ିକୁ ଯାଞ୍ଚ କରାଯାଇଛି ଆଉ ଗାଡ଼ି ଯାଞ୍ଚ ବେଳେ ବ୍ରାହ୍ମୀ ପତ୍ର, ଫଳ ଆଉ ବିସ୍କୁଟ ମିଳିଛି। ଯେଉଁ ନେତା ମନ୍ତ୍ରୀମାନେ ବା ସାଂସଦମାନେ ପ୍ରଚାର ପାଇଁ ଯାଉଛନ୍ତି, ପୋଲିସ ସେମାନଙ୍କୁ ଅଟକାଉଛି, କାରଣ ନିର୍ବାଚନରେ କଳା ଟଙ୍କା ବିନିଯୋଗର ଆଶଙ୍କା ଥାଏ। ସେ ଆଧାରରେ ବାଟରେ ବିଭିନ୍ନ ଜାଗାରେ ପୋଲିସ ଅଟକେଇ ଗାଡ଼ି ଯାଞ୍ଚ କରେ। ଆଉ ଯେତେବେଳେ ପ୍ରତାପ ଷଡ଼ଙ୍ଗୀଙ୍କର ଗାଡ଼ିକୁ ଯାଞ୍ଚ କରାଯାଇଛି, ସେଥିରୁ ବ୍ରାହ୍ମୀପତ୍ର, ଫଳ ଆଉ ବିସ୍କୁଟ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ପୋଲିସ ଆଶା କରିଥିଲା ହୁଏତ କିଛି କଳା ଟଙ୍କା ନେତାଙ୍କ ଗାଡ଼ିରୁ ବାହାରିପାରେ, କିନ୍ତୁ ବ୍ରାହ୍ମୀପତ୍ର, ଫଳ, ବିସ୍କୁଟ ଦେଖିଲା ପରେ ପୋଲିସ କ'ଣ କହିଛି?
ଦେଖନ୍ତୁ ସଂଗ୍ରାମ, ଯେହେତୁ ଧାମନଗର ନିର୍ବାଚନ ମାହୋଲ ଯେତିକି ତାରିଖ ପାଖେଇ ଆସୁଛି, ସେତିକି ଉଷ୍ମତା ବଢୁଛି ରାଜନୈତିକ ନେତାମାନଙ୍କର ଏବଂ ପ୍ରଚାର ପ୍ରସାର। ତ ଗତକାଲି ଭାରତୀୟ ଜନତା ପାର୍ଟିର ସାଂସଦ ଯିଏ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ସେ ତିହିଡି ବ୍ଲକ ଦାୟିତ୍ୱରେ ଅଛନ୍ତି, ବିଜେପି ପ୍ରାର୍ଥୀ ସୁରଜଙ୍କ ପ୍ରଚାର ଦାୟିତ୍ୱରେ ଅଛନ୍ତି, ମଙ୍ଗ ଧରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ତ ଗତକାଲି ପ୍ରତାପ ଷଡ଼ଙ୍ଗୀ ଯେତେବେଳେ କାଁପଡ଼ା ଅଞ୍ଚଳରେ, ଶ୍ୟାମସୁନ୍ଦରପୁର ଅଞ୍ଚଳରେ ପ୍ରଚାର କରିବାକୁ ଯାଉଥିଲେ ନିଜ ପ୍ରାର୍ଥୀ ସୁରଜଙ୍କ ପାଇଁ, ତ ସେତିକି ବେଳେ ପୋଲିସ ଚିରାଚରିତ ଢଙ୍ଗରେ ଏବଂ ଯେହେତୁ ପୋଲିସ ନିଶ୍ଚିତ ଭାବରେ ଏଇ ସମୟରେ କଡ଼ାକଡ଼ି ଯାଞ୍ଚ କରେ, ତ ପୋଲିସ ସେଇ ସମୟରେ ଯାଞ୍ଚ କରୁଥିଲା, ଗାଡି ଯାଞ୍ଚ କରୁଥିଲା। ପ୍ରତାପ ଷଡ଼ଙ୍ଗୀଙ୍କ ଗାଡି ଉପରେ ଦୃଷ୍ଟି ପଡିଥିଲା ପୋଲିସର। ତ ପୋଲିସ ଯେତେବେଳେ ଗାଡି ଚେକିଂ କରିଥିଲା, ସେ ଚେକିଂ ସମୟରେ ବିସ୍କୁଟ ଫଳ ମିଳିଥିଲା, ଯାହାକୁ ଦେଖି ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲା। କିନ୍ତୁ ସବୁଠାରୁ ବଡ କଥା ହେଲା, ପୋଲିସ ଯୋଉ ଯାଞ୍ଚ କରୁଛି, ବିଶେଷ କରିକି ଯେତେ ପାଖେଇ ଆସୁଛି ନିର୍ବାଚନ, ନିଶ୍ଚିତ ଭାବରେ କଡାକଡି ପୋଲିସ ଏସପିଙ୍କ ନିର୍ଦ୍ଦେଶ ଅଛି, ଇଲେକ୍ସନ କମିଶନରଙ୍କ ନିର୍ଦ୍ଦେଶ ଅଛି, ଯେହେତୁ କଳା ଟଙ୍କା ଆସୁଥିବ, ବିଭିନ୍ନ ମାରଣାସ୍ତ୍ର ଆସୁଥିବ, ତାକୁ ନେଇ ପୋଲିସ ତତ୍ପର ହେଉଛି। କିନ୍ତୁ ଅନ୍ୟ ପକ୍ଷରେ କିଛି ଦିନ ପୂର୍ବରୁ, 2 ଦିନ ପୂର୍ବରୁ ଆମେ ଦେଖିଥିଲୁ କି ବିଜେପି ଗାଡିକୁ ପୋଲିସ ଅଟକ ରଖିଥିଲା, ଯାହାକୁ ନେଇ ବିଜେପି ସେ ଅଧିକାରୀଙ୍କ ସହିତ ତାଙ୍କର ଯୁକ୍ତିତର୍କ ହେଇଥିଲା। ଯେହେତୁ ତାଙ୍କର କହିବା କଥା, ବିରୋଧୀଙ୍କ, ବିଜେପି ବିରୋଧୀର କହିବା କଥା ଯେ ବାରମ୍ବାର ଗାଡି ଚେକିଂ ହଉଛି, କିନ୍ତୁ ଶାସକ ଦଳ ଗାଡିକି କାହିଁକି ଛଡା ଯାଉଛି, କିନ୍ତୁ ବିଜେପି ଗାଡିକି କାହିଁକି ଅଟକ ରଖା, ତ ତାକୁ ନେଇ ବାରମ୍ବାର ପ୍ରଶ୍ନ ଉଠିଛି। ଏ ଦିଗରେ ରାଜ୍ୟ ସ୍ତରୀୟ ବିଜେପି ମଧ୍ୟ ଇଲେକ୍ସନ କମିଶନରଙ୍କୁ ଏକ ଲିଖିତ ଅଭିଯୋଗ ମଧ୍ୟ ଲେଖି ଦେଇଥିବାର ଗତକାଲି ଆମେ ସୂଚନା ପାଇଛୁ। ତ ନିଶ୍ଚିତ ଭାବରେ ଏହା ଗୋଟେ, କିନ୍ତୁ ସବୁଠାରୁ ବଡ କଥା ହେଲା ଯୋଉ ଆଜି ଗତକାଲି ଯୋଉ ଘଟଣା ହେଇଛି, ପୋଲିସ ଚେକିଂ କଲେ ପ୍ରତାପ ଷଡ଼ଙ୍ଗୀକୁ, ପ୍ରତାପ ଷଡ଼ଙ୍ଗୀ ସମ୍ପୂର୍ଣ୍ଣ ତାଙ୍କୁ ସହଯୋଗ କରିଛନ୍ତି ଏବଂ ସହଯୋଗ କରିଛନ୍ତି। ସହଯୋଗ କରିବା ସହିତ ପୋଲିସ ଆଶ୍ଚର୍ଯ୍ୟ ହେଇଗଲା, ଭାବିଥିଲା ଯେହେତୁ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡିରୁ କିଛି ଅର୍ଥ ବାହାରିବ, କଳା ଟଙ୍କା ବାହାରିବ, କିନ୍ତୁ ସେମିତି କିଛି ବାହାରି ନଥିଲା, ଯାହା ସବୁଠାରୁ ବଡ ଚର୍ଚ୍ଚାର ବିଷୟ ହେଇଛି ସଂଗ୍ରାମ।
ତ ବରିଷ୍ଠ ପୋଲିସ ଅଧିକାରୀମାନେ ଆଶା କରିଥିଲେ, କିନ୍ତୁ ବିପରୀତ ଜିନିଷ ବାହାରିଛି। ଆଉ ପ୍ରତାପ ଷଡ଼ଙ୍ଗୀ ତାଙ୍କର ଜୀବନଶୈଳୀକୁ ନେଇ, ସାଧାରଣ ଜୀବନଯାପନକୁ ନେଇ ବେଶ ପରିଚିତ। ଏପରିକି ଜାତୀୟ ସ୍ତରରେ ମଧ୍ୟ ତାଙ୍କର ବେଶ ପରିଚିତି ରହିଛି। ସଂସ୍କୃତରେ କଥା ହେବା ପାଇଁ କୁହନ୍ତୁ କିମ୍ବା ତାଙ୍କର ପାଣ୍ଡିତ୍ୟକୁ ନେଇ କୁହନ୍ତୁ କିମ୍ବା ଜଣେ ସରଳ ରାଜନେତା ଭାବରେ ନିଜର ଏକ ଛବି ତିଆରି କରିବାର କୁହନ୍ତୁ, ଗାଁରେ ସାଦା ଚାଳ ଛପର ଘରେ ସେ ରୁହନ୍ତି, ଅତି ଚାକଚକ୍ୟ ନାହିଁ ଜୀବନଶୈଳୀ। ତେଣୁ ଯେତେବେଳେ ତାଙ୍କ ଗାଡ଼ି ଚେକିଂ କରାଯାଉଛି, ପୋଲିସ ମଧ୍ୟ ଟିକେ ସତର୍କ ହେବା ଦରକାର ଯେ ହୁଏତ ପ୍ରତାପ ଷଡ଼ଙ୍ଗୀଙ୍କ ପରି ନିର୍ମଳ ଭାବମୂର୍ତ୍ତି ଥିବା ବ୍ୟକ୍ତି କିଛି ଟଙ୍କା ପଇସା ମାରଣାସ୍ତ୍ର ତାଙ୍କ ଗାଡ଼ିରେ ନଥାଇପାରେ। ତଥାପି ଚେକିଂ କରାଗଲା ଆଉ ସମର୍ଥ ବା ସହଯୋଗ କଲେ ସମ୍ପୂର୍ଣ୍ଣ ଭାବରେ ପ୍ରତାପ ଷଡ଼ଙ୍ଗୀ। ତ ପୋଲିସର କିଛି ପ୍ରତିକ୍ରିୟା ମିଳିଲା କି ଏନେଇ ବ୍ରାହ୍ମୀ ପତ୍ର ଦେଖିଲା ପରେ?
ହଁ, ଦେଖନ୍ତୁ ସଂଗ୍ରାମ, ଯେହେତୁ ନିର୍ବାଚନ ସମୟ, ବିଭିନ୍ନ ଦିଗରେ ପୋଲିସ ନିଜର କାର୍ଯ୍ୟ ପେଟ୍ରୋଲିଂ କରୁଛନ୍ତି, ଅନ୍ୟ ବିଭିନ୍ନ ଅଧିକାରୀ, ବଡ ବଡ ଅଧିକାରୀ ମାନେ ବିଭିନ୍ନ ସ୍ଥାନରେ ଦାୟିତ୍ୱରେ ଅଛନ୍ତି। ଯେହେତୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ ଗତକାଲି, କିନ୍ତୁ କୌଣସି ପ୍ରତିକ୍ରିୟା ପୋଲିସର ମିଳିପାରିନାହିଁ। କିନ୍ତୁ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଆମେ ପଚାରି ବୁଝିଥିଲୁ, ଯେହେତୁ ତାଙ୍କର କହିବା କଥା, ଯେହେତୁ ନିର୍ବାଚନ ସମୟ, ନିଶ୍ଚିତ ଭାବରେ ଯେତେ ପାଖେଇ ଆସୁଛି ତାରିଖ, ଆମର ଚେକିଂ ମଧ୍ୟ କଡାକଡି ହବ, ସମସ୍ତ ଦଳର ନେତା ଏବଂ ଗାଡିମାନଙ୍କୁ ଆମେ ଚେକିଂ କରିବୁ, ସାଧାରଣ ଲୋକଙ୍କ ଗାଡି ମଧ୍ୟ ଚେକିଂ ହଉଛି। ତ ଏଭଳି ପରିସ୍ଥିତିରେ ମଧ୍ୟ ଗତକାଲି ଘଟଣା ଘଟିଛି। କିନ୍ତୁ ସବୁଠାରୁ ବଡ କଥା ହେଲା, ଯେହେତୁ ପ୍ରତାପ ଷଡ଼ଙ୍ଗୀ ଜଣେ ଶାନ୍ତ ସରଳ ଲୋକ, ସେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ପୋଲିସକୁ, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଉଛି ସଂଗ୍ରାମ।
ଧନ୍ୟବାଦ ଶଶିଭୂଷଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ପ୍ରତାପ ଷଡ଼ଙ୍ଗୀଙ୍କର ନିର୍ମଳ ଅମାୟିକ ଭାବମୂର୍ତ୍ତି ରହିଛି ରାଜ୍ୟ ରାଜନୀତିରେ, ବିଜେପିର ବରିଷ୍ଠ ନେତା। ଆଉ କିନ୍ତୁ ପୋଲିସ ତା ନିଜ କାମ ନିଶ୍ଚିତ ଭାବରେ କରୁଛି, କାରଣ ପୋଲିସ ଗାଡ଼ି ଯାଞ୍ଚ କରିବ, ଗାଡ଼ିରେ କାହାର ଟଙ୍କା ପଇସା ଯାଉଛି କିମ୍ବା କିଛି ମାରଣାସ୍ତ୍ର ଯାଉଛି, ମାଦକ ଦ୍ରବ୍ୟ ଯାଉଛି, ଏ ସମ୍ପର୍କରେ ପୋଲିସ ତାର କର୍ତ୍ତବ୍ୟ କରିଛି। କିନ୍ତୁ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ିରୁ କିଛି ଭିନ୍ନ ଜିନିଷ ବାହାରିଛି, ଯାହା ଚର୍ଚ୍ଚାର ପରିସର ଭିତରକୁ ଆସିଛି।